ନକଲି ଡାକ୍ତରଙ୍କ ଅସଲି ସ୍ତ୍ରୀ ଗିରଫ। ରସିକ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ସ୍ତ୍ରୀ କମଳା ତିର୍କୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା କମିଶନରେଟ୍ ପୋଲିସ। ଠକେଇ ମାମଲାରେ ମାଷ୍ଟର ମାଇଣ୍ଡ ଥିଲେ କମଳା, ରିମାଣ୍ଡରେ ଆଣିବାକୁ ଯୋଜନା। କଟକ ନ୍ୟାସନାଲ ଲ ୟୁନିଭର୍ସିଟିରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବିଳମ୍ବିତ ରାତିରେ ହଷ୍ଟେଲରୁ ହରିୟାଣାର ସୁରଭି ପାଞ୍ଚଲଙ୍କ ସନ୍ଦେହଜନକ ମୃତ୍ୟୁ। ଆତ୍ମହତ୍ୟା ସନ୍ଦେହ, ୟୁନିଭର୍ସିଟି ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ଘଟଣାରେ ତନାଘନା। ସିସିଟିଭିରୁ ଜଣେ ସନ୍ଦିଗ୍ଧ ଯୁବକ ଚିହ୍ନଟ। ସେ ସେବାୟତ ନା ଅଣସେବାୟତ ଅସ୍ପଷ୍ଟ। ସମ୍ପୃକ୍ତ ଜେଟିପି ଓ ଉପସ୍ଥିତ ସେବାୟତଙ୍କୁ ଚାଲିଛି ଜେରା। ରାଜଧାନୀ ଭୁବନେଶ୍ୱରରୁ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। ଶିଶୁପାଳଗଡ଼ ଲିଙ୍ଗିପୁର ହାଉସିଂ ବୋର୍ଡ ଛକ ଏସ୍ବିଆଇ ଏଟିଏମ୍ ଲୁଟ୍। 24 ଲକ୍ଷ ଟଙ୍କା ଥିବା ସୂଚନା। ରାଜଧାନୀରେ ପ୍ରଥମ ଘଟଣା, ପୋଲିସର ଛାନଭିନ। ଦିଲ୍ଲୀ ଆମ୍ବେଦକର ସେଣ୍ଟରରେ ବିଜେପିର ସଂସଦୀୟ ଦଳ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେପଟେ 10 ଜନପଥରେ କଂଗ୍ରେସର ସଂସଦୀୟ ଦଳ ବୈଠକ। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଡିଜେଲ ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି। 15 ଦିନରେ 13 ଥରରେ ଲିଟର ପିଛା ବଢ଼ିଲାଣି 9 ଟଙ୍କା 20 ପଇସା। ମାଲକାନଗିରିରେ ପେଟ୍ରୋଲ ଲିଟର 117 ଟଙ୍କା 19 ପଇସା।